ସାର୍, ସେଥିରେ କୁହାଯାଇଛି ସେ ଆଫିଡେଭିଟ୍?
ଦେଖନ୍ତୁ, ଏ ଯେଉଁ ମୋଟର ଆକ୍ସିଡେଣ୍ଟ କ୍ଲେମ୍ କେସ୍ ସବୁ କରାଯାଉଛି, ସେଥିରେ ଅନେକ ଗୁଡ଼ିଏ ଫେକ୍ କ୍ଲେମ୍ କରାଯାଉଥିବାର ସନ୍ଦେହ କରି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସୁପ୍ରିମକୋର୍ଟରେ ଅଭିଯୋଗ ଆଣିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଭାରାଲେ ତାଙ୍କ ବେଞ୍ଚରେ ଏ ବାବଦରେ ଅନେକ ଥର ବିସ୍ତୃତ ଶୁଣାଣି ହେବା ପରେ ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ପୁଲିସକୁ ନିର୍ଦ୍ଦେଶ ଦେଲେ ଏ ବାବଦରେ ଅନୁସନ୍ଧାନ କରିବା ପାଇଁ। ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚର ଡିଜି ଶ୍ରୀ ବିନୟତୋଷ ମିଶ୍ର ଏବଂ ସାର୍ଥକ ଷଡ଼ଙ୍ଗୀ, ଯିଏକି ଆଇଜି ଅଛନ୍ତି କ୍ରାଇମବ୍ରାଞ୍ଚରେ, ତାଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଓଡ଼ିଶା ସରକାର ଗଠନ କଲେ। ଗଠନ କଲା ପରେ ଆମେ ଦେଖିଲୁ ପ୍ରାୟ 70 ପାଖାପାଖି ଫଲ୍ସ କେସ୍ରେ ଫେକ୍ କ୍ଲେମ୍ କରାଯାଇଛି, ଯାହାକୁ କି ଅବୈଧ କ୍ଲେମ୍ ବୋଲି କୁହାଯାଏ। ସେ ବାବଦରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘନା ଘନା ତଦନ୍ତ ଜାରି ରଖିଛି ଏବଂ ଆମେ ଯାହା ସନ୍ଦେହ କରୁଛୁ, ଇନ୍ସୁରାନ୍ସ କମ୍ପାନୀର କିଛି ଅନସ୍କ୍ରିପୁଲସ୍ ଅଫିସର, କିଛି ପୁଲିସ ଅଧିକାରୀ, କିଛି ଆଇନଜୀବୀ ଏବଂ ଇନ୍ସୁରାନ୍ସ କମ୍ପାନୀର କିଛି ଅଫିସିଆଲ ଏ ର୍ୟାକେଟ୍ରେ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ଏବଂ ସଂଶ୍ଳିଷ୍ଟ ମଧ୍ୟ ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ଏ ଉଦ୍ୟମ, ଆମେ ଏ ଘଟଣାକୁ ଦେଖିଲା ପରେ, ଅନୁସନ୍ଧାନ କଲା ପରେ ଦେଖିଲୁ ଯେ ପାଖାପାଖି ଚାରିଟି କେସ୍ ବର୍ତ୍ତମାନ ସୁଦ୍ଧା ଯେଉଁଥିରେ କି ଫେକ୍ କ୍ଲେମ୍ କରାଯାଇ କୋର୍ଟରୁ କମ୍ପେନସେସନ୍ ମଧ୍ୟ ନିଆଯାଇଛି, ତାକୁ ଆମେ ତଦନ୍ତ ଓପେନ୍ କରିଛୁ। କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ପ୍ରାୟ ପାଖାପାଖି ପାଞ୍ଚ ଜଣଙ୍କୁ, ଜଣେ ଆଇନଜୀବୀ ବି ଆରେଷ୍ଟ ହେଇଛନ୍ତି ଏବଂ ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀର ବି ଜଣେ ଦୁଇ ଜଣ ଏମ୍ପ୍ଲୟି ହେଇଛନ୍ତି, ସେ ଡ୍ରାଇଭର ଏବଂ ମାଲିକ, ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏ ଘଟଣାର ପର୍ଦ୍ଦାଫାଶ କରିବ। ଓଡ଼ିଶା ସରକାରଙ୍କର ପଦକ୍ଷେପକୁ, କ୍ରାଇମବ୍ରାଞ୍ଚର ଅନୁସନ୍ଧାନର ତରିକାକୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଗତ ଆଦେଶରେ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶା କେସ୍ ସମଗ୍ର ଭାରତବର୍ଷରେ ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିବ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି। ଆଗାମୀ ମାର୍ଚ୍ଚ 18 ତାରିଖକୁ ଯେଉଁ ଶୁଣାଣି ଧାର୍ଯ୍ୟ କରାଯାଇଛି, ସବୁ ରାଜ୍ୟ ପୋଲିସମାନଙ୍କୁ ଏ ସମ୍ପର୍କରେ କେତେ ଗୁଡ଼ିଏ ଫେକ୍ ଇନ୍ସୁରାନ୍ସ କ୍ଲେମ୍ MACT କୋର୍ଟରେ ହେଉ କିମ୍ବା ଲେବର କମ୍ପେନସେସନ୍ ପାଇଁ ହେଉ କରାଯାଇଛି, ତାର ବିସ୍ତୃତ ରିପୋର୍ଟ ଦାଖଲ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।
କହିଦେଲୁ ସାର୍, ଆପଣ କହିବା କଥା 70ଟି ଦୁର୍ଘଟଣା କ୍ଲେମ୍ ହେଇଛି, ସେଥିରୁ ଚାରିଟାର ପଇସା ସେମାନେ ନେଇଯାଇଛନ୍ତି, ଏଇଆ ତ?
ଏଇ ଫେକ୍ କେସ୍ 70ଟା ବୋଲି ଧରା ପଡ଼ିଛି। 104 ଇନ୍ସୁରାନ୍ସ ଦେଇଥିଲେ, ସେଥିରୁ ପାଖାପାଖି 70ଟି ମକଦ୍ଦମା ଆପାତତଃ ସେଥିରେ ଇନ୍ସୁରାନ୍ସର ଯେଉଁ ଦାବିରେ ସତ୍ୟତା ଅଛି ବୋଲି ଆମେ ଭାବୁଛୁ। ତାକୁ ରିଓପେନ୍ କରାଯାଇଛି ନୂଆ କେସ୍।
ମାନେ 70ଟି ମାମଲା reopen
ଏବଂ ଚାରିଟା case ଆମେ ଧରି ସାରିଲୁଣି, ସେଟା ଫେକ୍ କ୍ଲେମ୍ ବୋଲି। ତାକୁ କ୍ରାଇମବ୍ରାଞ୍ଚର ଯେଉଁ SIT ତଦନ୍ତ କରିବା ପରେ ଆମେ ଅନେକ ଲୋକଙ୍କୁ ଆରେଷ୍ଟ ବି କରିଛୁ। ସୁପ୍ରିମକୋର୍ଟର ଗତ ତାରିଖର ଅର୍ଡର ଆପଣ ଦେଖେଇ ପାରନ୍ତି, ସେଇ ଜାଗା ରିଲେଭେଣ୍ଟ ଜାଗା। ସୁପ୍ରିମକୋର୍ଟ ସନ୍ତୋଷ ପ୍ରକଟ କରିଛନ୍ତି, ଓଡ଼ିଶା ପୁଲିସର ତଦନ୍ତ ପ୍ରକ୍ରିୟା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପ୍ରଶଂସା ବି କରିଛନ୍ତି।
ଚାଲିଛି।
ଏବଂ ଏ ଓଡ଼ିଶାର କେସ୍କୁ ଏକ ଦୃଷ୍ଟାନ୍ତ ଭାବେ ନେବା ପାଇଁ ଅନ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।